ନମସ୍କାର, ଆମେ ତ କହିବାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆଜି ଦିନ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 2 ଦିନିଆ ଭାରତ ବନ୍ଦ, ସେ ସମ୍ପର୍କିତ ଖବରରୁ ବୁଲେଟିନ୍ ଆରମ୍ଭ କରିବା। ଆଜିଠୁ ଦେଶରେ 2 ଦିନିଆ ଧର୍ମଘଟ। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣା ନୀତି ବିରୋଧରେ ହରତାଳ କରୁଛନ୍ତି ଦେଶର 10ଟି ଶ୍ରମିକ ସଂଗଠନ। ବିଭିନ୍ନ ସ୍ଥାନରେ ରେଳରୋକ କରିଛନ୍ତି ଆନ୍ଦୋଳନକାରୀ। ଶ୍ରମିକ ସଂଗଠନର ବଡ଼ ଅଭିଯୋଗ ହେଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଭାରତର ଅର୍ଥନୀତି ରସାତଳଗାମୀ ହୋଇଛି। କର୍ମନିଯୁକ୍ତି ସୃଷ୍ଟି ହେବା ବଦଳରେ ବହୁ ସଂଖ୍ୟାରେ ଲୋକଙ୍କର ଚାକିରି ଯାଇଛି। ଶ୍ରମିକ ବିରୋଧୀ ଆଇନ କରି ମାଲିକମାନଙ୍କୁ ସାହାଯ୍ୟ କରୁଛନ୍ତି ସରକାର। ମୋଦିଙ୍କ ଶାସନ କାଳରେ ସର୍ବାଧିକ ସରକାରୀ ସମ୍ପତ୍ତି ବିକ୍ରି ହୋଇଥିବା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇଛନ୍ତି 10ଟି ଶ୍ରମିକ ସଂଗଠନର ନେତା ଓ କର୍ମୀ। ଶ୍ରମିକ ସଂଗଠନର ହରତାଳ ଡାକରାକୁ ସମର୍ଥନ କରିଛନ୍ତି ବିଜେଡି ଶ୍ରମିକ ସାମ୍ମୁଖ୍ୟ। ବନ୍ଦ ଯୋଗୁଁ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଛି। ରାଜ୍ୟରେ ବସ୍, ଟ୍ରକ୍, ଅଟୋ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଯଦି କହିବା, ସାରା ଦେଶରେ ବର୍ତ୍ତମାନ 2 ଦିନିଆ ଧର୍ମଘଟ ପାଳନ କରାଯାଉଛି। ଯଦି କହିବା ତାହେଲେ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ପ୍ରଭାବ ପଡ଼ିଛି। କଟକରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। 12 ଦଫା ଦାବିରେ ଶ୍ରମିକ ସଂଗଠନ ଟ୍ରେଡ୍ ୟୁନିୟନ ତରଫରୁ ଏହି ବନ୍ଦ ଡାକରା ଦିଆଯାଇଛି। କଟକରେ ମଧ୍ୟ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି ଏବଂ ରେଳ ଚଳାଚଳ ମଧ୍ୟ ବନ୍ଦ ରହିଛି। ବସ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। କଟକର ବନ୍ଦ ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଯଦି କହିବା ସାରା ଦେଶରେ ବନ୍ଦ ଡାକରା ଦିଆଯାଇଛି ଟ୍ରେଡ୍ ୟୁନିୟନ ସଂଗଠନ ତରଫରୁ, 10ଟି ସଂଗଠନ ଏଥିରେ ସାମିଲ ହୋଇଛନ୍ତି। ତେଣୁ କହିପାରିବା ଯେ କଟକରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବେ କଟକରେ ଅଧିକ ନୁହେଁ, ବରଂ କହିପାରିବା ବ୍ୟାପକ ପ୍ରଭାବ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ କଟକ ଷ୍ଟେସନରେ ଅଛୁ ଲକ୍ଷ୍ମୀ, ଏବଂ ଷ୍ଟେସନର ପ୍ଲାଟଫର୍ମ ନମ୍ବର 1 ଆପଣ ତାର ଚିତ୍ର ଦେଖିପାରୁଥିବେ। ଗାଡ଼ି କୌଣସି ଗୋଟିଏ ଗାଡ଼ି ପାଖାପାଖି ଅଧଘଣ୍ଟା ହେଲା ଆମେ ଅଛୁ ଏବଂ ଗୋଟିଏ ଗାଡ଼ି ଏଠାରେ ଦେଖିବାକୁ ମିଳୁନାହିଁ। ଶହ ଶହ ନୁହେଁ, ବରଂ ହଜାର ହଜାର ସଂଖ୍ୟାରେ ଯାତ୍ରୀ ରାଜ୍ୟର ବିଭିନ୍ନ ସ୍ଥାନରୁ ଏମାନେ ଆସିଥିଲେ, ଦେଶର ବିଭିନ୍ନ ସ୍ଥାନରୁ ଆସିଥିଲେ। ସେମାନେ ବର୍ତ୍ତମାନ ଅଟକିକି ରହିଛନ୍ତି, ଯିବାର କୌଣସି ଅବକାଶ ନାହିଁ ଏବଂ କେତେବେଳେ ସେମାନଙ୍କର ଟ୍ରେନ୍ ଆସିବ, କେତେବେଳେ ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ଯିବେ, ଏ ବାବଦରେ ସେମାନଙ୍କ ପାଖରେ ମଧ୍ୟ କୌଣସି ସୂଚନା ନାହିଁ। ବିଭିନ୍ନ ଲୋକ ବିଭିନ୍ନ ମୋବାଇଲ ଆପ୍ରେ ଯେଉଁ ରହିଛି ରେଲୱେର, ସେଠି ଯେତେବେଳେ ଚେକ୍ କରୁଛନ୍ତି କେଉଁ ଟ୍ରେନ୍ ଭଦ୍ରକରେ ଅଟକିଛି, କେଉଁଠି ଭୁବନେଶ୍ୱରରେ ଅଟକିଛି, ଅନ୍ୟ କେଉଁ ଟ୍ରେନ୍ ଅନ୍ୟ ଜାଗାରେ ଅଟକିଛି, କେବଳ ଏଇ ସୂଚନା ହିଁ ପାଉଛନ୍ତି। ରେଲୱେ ଇନକ୍ୱାରିରୁ କୌଣସି ସୂଚନା ମିଳୁନାହିଁ। ସାର୍, ଆପଣ କେଉଁଠିକି ଯିବାକୁ ବାହାରିଥିଲେ, କେଉଁଠି ବାହାରିଥିଲେ ଏବଂ କେମିତି ଯିବେ ଚିନ୍ତା କରୁଛନ୍ତି?
ଆମେ ବମ୍ବେ ଯିବାକୁ ଆସିଥିଲୁ। ତ ଟ୍ରେନ୍ 7:15ରେ ଥିଲା, ଏପର୍ଯ୍ୟନ୍ତ ଆସିନାହିଁ। ତ ତାରି ଅପେକ୍ଷାରେ ଅଛୁ, ଆଉ କେତେବେଳେ ଆସିବ ସେଇ ଅପେକ୍ଷାରେ ଅଛୁ ଆଉ।
7:15 ମାନେ ଆପଣ କେତେ ସମୟ ପୂର୍ବରୁ ଅପେକ୍ଷା କରିଥିଲେ ଏବଂ କ'ଣ ବର୍ତ୍ତମାନ କେମିତି ପରିବାର ନେଇ ପୁରା ଯାଉଛନ୍ତି, କେତେ ଅସୁବିଧା ଆପଣଙ୍କୁ ହେଉଛି?
ବହୁତ ଅସୁବିଧା ହେଉଛି ନା, ରାତି 3ଟା ବେଳୁ ବସିଛୁ ଏଠି, ଆଉ ଏପର୍ଯ୍ୟନ୍ତ ଟ୍ରେନ୍ ନାହିଁ।
କିଛି ଇନକ୍ୱାରିରୁ ସୂଚନା ମିଳିଲା ଆପଣଙ୍କୁ?
ନାଇଁ, ସୂଚନା ତ କିଛି ମିଳୁନି।
କିଛି ସୂଚନା ଦିଆଯାଉ ନାହିଁ। ରାଜ୍ୟର ବିଭିନ୍ନ ସ୍ଥାନରୁ, ଦେଶର ବିଭିନ୍ନ ସ୍ଥାନ ଆସୁଛନ୍ତି। ଜଣେ ମହିଳା ଅଛନ୍ତି, କଲିକତା ଯିବାର ଥିଲା ଶତାବ୍ଦୀରେ। मैडम, शताब्दी कितने बजे पहुंचना था और अभी तक कैसा फील कर रहे हैं, कितने देर से इंतजार कर रहे हैं यहाँ पे?
7:20 बजे आने वाले थे, इसने अनाउंसमेंट किया 7:40 बजे आएंगे, फिर 7:50 बजे आएंगे। बुरा तो बहुत लग रहा है क्योंकि बहुत इमरजेंसी थी। मेरा एक्चुअली 10th का टिकट थी, लेकिन आज बहुत इमरजेंसी है घर में, इसीलिए मैंने तुरंत कल शाम को टिकट बुक किया। अगर ऐसा होने वाला था तो कल टिकट नहीं लेना चाहिए था, बेचना ही नहीं चाहिए था ना। बहुत ही ज़्यादा परेशानी हो रही है।
ବହୁତ ଲୋକ ବହୁତ ଅସୁବିଧା ଅଛନ୍ତି। भाई साहब, आप कलकत्ता जाने वाले थे, कितना जरूरी था पहुंचने के लिए और कितने देर से इंतजार कर रहे हैं?
मेरा वाइफ का एग्जाम है 10 तारीख को, इसीलिए हम लोग कोलकाता जाने वाले थे आज। तो अगर हम आज नहीं पहुंच पाए तो कल भी स्ट्राइक है, तो 10 तारीख अगर पहुंचेंगे तो शाम हो जाएगा पहुंचते पहुंचते, उसका एग्जाम कैंसिल हो जाएगा, एक साल लॉस होगा। ये टीचर्स ट्रेनिंग कर रही है, एक साल लॉस हो जाएगा इसका टीचर्स ट्रेनिंग का। यही एक का प्रॉब्लम है। सुबह 6:50 से हम लोग इंतजार कर रहे हैं, 6:50 का ट्रेन था, अब दूर से जो ट्रेन आ रहा है 1 घंटा लेट है, ठीक है। अब ये स्ट्राइक के लिए अभी 3-4 घंटा ऑलरेडी लेट हो रहा है, तो पता नहीं क्या होगा अभी आगे।
मैडम, आपकी दिमागी हालत तो समझ रहे होंगे, कितना परेशान हैं और कितने दिनों से आप प्रिपेयर कर रहे थे इस एग्जाम के लिए आपका?
मैं तो एक महीने से प्रिपेयर हूँ, लेकिन अब तो मुझे बहुत टेंशन हो रही है कैसे घर पहुँचूँ। आज रात को पहुँच सकूँगी या नहीं ये भी पता नहीं, क्योंकि आज मैं अकेला जा रही हूँ। यहाँ मेरा हस्बैंड यहाँ काम करता है, मैं अभी अकेला जा रही हूँ, तो माने कितना बजे तक घर पहुँचूंगी ये भी मुझे पता नहीं है, क्योंकि वहाँ भी स्ट्राइक चल रहा है होगा।
ट्रेन लेट होगा, फिर वहाँ से मतलब हरिना भी है मेरा घर, वहाँ से फिर 2 घंटा और भी लगेगा, तो पता नहीं कब मैं पहुँचूंगी घर में।
एग्जाम कितना जरूरी था आपके जिंदगी के लिए?
वो तो बहुत ज़रूरी है कि पढ़ाई कर रही हूँ तो एक साल लॉस होना तो वो बहुत प्रॉब्लम का बात है, तो पता ही है सबको।
ଶୁଣୁଥିଲେ ପ୍ରତିକ୍ରିୟା, କାହାର ପରୀକ୍ଷା ରହିଛି ଏବଂ କିଏ ଚାକିରି ଅନ୍ୱେଷଣରେ ଯାଉଛନ୍ତି ଏବଂ କାହାର ଜରୁରୀ କାମ ଅଛି, ସମସ୍ତଙ୍କର ସମାନ ଅବସ୍ଥା ରହିଛି। ଯଦି ଷ୍ଟେସନରେ କହିବା, ଏଇ 3 ଜଣ 4 ଜଣ ଯାତ୍ରୀଙ୍କର ପ୍ରତିକ୍ରିୟା ଆମେ ନେଲେ, କିନ୍ତୁ ଏତି ନୁହନ୍ତି, ଶହ ଶହ ଯାତ୍ରୀ ନୁହନ୍ତି ବରଂ ହଜାର ହଜାର ଯାତ୍ରୀ ଏମିତି ଅସୁବିଧା ଭିତରେ ଅଛନ୍ତି। କୌଣସି ସୂଚନା ଏମାନଙ୍କ ପାଖରେ ବାସ୍ତବିକ ନାହିଁ ଯେ ଏମାନଙ୍କର ଯେଉଁ ଟ୍ରେନ୍ ରହିଛି କେତେବେଳେ ପହଞ୍ଚିବ ଏବଂ କେତେବେଳେ ସେମାନେ ନିଜର ଗନ୍ତବ୍ୟସ୍ଥଳକୁ ଯିବେ। ଦେଶର ବିଭିନ୍ନ ପ୍ରାନ୍ତରୁ ଲୋକମାନେ ଏଠିକି ଫସିକି ଅଛନ୍ତି ଏବଂ ଅନେକ ଆଶା ସେମାନଙ୍କର ଥିଲା ଯେ ଆଜି ଗନ୍ତବ୍ୟସ୍ଥଳରେ ପହଞ୍ଚିବାର ଥିଲା। ଯେହେତୁ 2 ଦିନିଆ ଷ୍ଟ୍ରାଇକ୍ ରହିଛି, 2 ଦିନ, ଗୋଟେ ଦିନ ତ ବୁଝା ପଡ଼ୁଥିଲା, କିନ୍ତୁ 2 ଦିନ ଯେହେତୁ ରହିଛି, 2 ଦିନ ନିହାତି ଏକ ବହୁତ ବଡ଼ ସମୟ, ବହୁତ ଗୁରୁତ୍ୱପୂର୍ଣ୍ଣ କାମରେ ଅନେକ ଲୋକ ଆସୁଥିବେ ଏବଂ ଯେଉଁ ଟ୍ରେନ୍ ଗୁଡ଼ିକ ବି ମଝିରେ ମଝିରେ ଆସୁଛି, ସେ ସବୁ ପାସେଞ୍ଜର ଟ୍ରେନ୍। ଏକ୍ସପ୍ରେସ୍ ଟ୍ରେନ୍ ଏପର୍ଯ୍ୟନ୍ତ ଅଧଘଣ୍ଟା ହେଲା ଆମେ ଦେଖିଲୁଣି ଏକ୍ସପ୍ରେସ୍ ଟ୍ରେନ୍ ଗୋଟେ ବି ଆସିନାହିଁ, ଯାହାଫଳରେ ଯାତ୍ରୀମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଅପରପକ୍ଷେ ଯଦି ଆମେ କଟକର ଅଲଗା ସ୍ଥାନ ଗୁଡ଼ିକର ଚିତ୍ର କଥା କହିବା, ସମାନ ଜିନିଷ ମଧ୍ୟ ସବୁଠି ଦେଖିବାକୁ ମିଳୁଛି। ଆମେ ସକାଳେ ଲିଙ୍କ ରୋଡ଼ରେ ଥିଲୁ, ମଧୁପଟଣା ଛକରେ ଥିଲୁ, ସେଠି ମଧ୍ୟ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି, ବସ୍ ବିଲକୁଲ ଯିବା ଆସିବା କରୁନାହିଁ, ଅଟୋ କାଁ ଭାଁ ଚାଲୁଛି ଏବଂ ଯାତ୍ରୀମାନେ ନାଇଟ୍ କୋଚ୍ ବସ୍ରେ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଓହ୍ଲାଇଥିଲେ ଏବଂ ଲିଙ୍କ ରୋଡ଼ ଓହ୍ଲାଇଥିଲେ, ସେମାନେ ଲିଙ୍କ ରୋଡ଼ ଏବଂ ବାଦାମବାଡ଼ି ବସ୍ ଷ୍ଟାଣ୍ଡ ଅପେକ୍ଷା କରି ରହିଛନ୍ତି। ଏଇଭଳି ଚିତ୍ର ବର୍ତ୍ତମାନ ରହିଛି କଟକର। ଯଦି ବାକି ବିକ୍ଷୋଭ କଥା କହିବା, ଯାହା ଏସ୍ୟୁସିଆଇର ଯେଉଁ କର୍ମକର୍ତ୍ତା ବିକ୍ଷୋଭ କଥା, ତାଙ୍କ କହିବା ମୁତାବକ ସେମାନେ ବର୍ତ୍ତମାନ ବୁଲି ବୁଲି ସହରର ବିଭିନ୍ନ ଜାଗାରେ ପିକେଟିଂ କରିବେ ଏବଂ ଯେଉଁଠି ବି ସେ ପିକେଟିଂ କରୁଛନ୍ତି ତାପରେ ଟ୍ରାଫିକ୍ ଜାମ୍ ହେଇଯାଉଛି, କାରଣ ଯଦି କିଛି ଦୁଇ ଚକିଆ ଚାରି ଚକିଆ ଯାନ ବି ଯାତାୟାତ କରୁଛି ସେଥିରେ ସମସ୍ୟା ସେମାନଙ୍କୁ ମଧ୍ୟ ହେଉଛି ଏବଂ ଚାରି ଚକିଆ ଯାନ ଯେଉଁମାନେ ଚଲାଉଛି ସେମାନେ ମଧ୍ୟ ନିଜ ସତର୍କତାର ସହ ଅବଲମ୍ବନ କରି ସତର୍କତାର ସହ ଚଲାଉଛନ୍ତି, କାରଣ ଆଶଙ୍କା ସେମାନଙ୍କର ରହିଛି କାଳେ ଗଣ୍ଡଗୋଳ ମଧ୍ୟ ଘଟିପାରେ। କିନ୍ତୁ ଏଭଳି ସେମିତି କୌଣସି ଗଣ୍ଡଗୋଳ ଘଟୁନାହିଁ। ଉଭୟ ଜିଆରପି, ଆରପିଏଫ୍ ଏବଂ କମିଶନର ପୋଲିସ ଏ ତିନିହେଁ ଏକ ପ୍ରକାର କହିପାରିବା ଯେ ଶାନ୍ତିପୂର୍ଣ୍ଣ ଭାବେ କେମିତି ଧର୍ମଘଟ ହେବ ସେ ଉପରେ ବେଶୀ ଗୁରୁତ୍ୱ ଦେଉଛନ୍ତି। ଲକ୍ଷ୍ମୀ।
ଧନ୍ୟବାଦ ନଭେଶ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ବନ୍ଦ ସମ୍ପର୍କିତ ଅପଡେଟ୍ ଖବର ପାଇଁ ଆପଣଙ୍କ ପାଖକୁ। ନଭେଶ ମହାନ୍ତି କଟକର ଚିତ୍ର ଦେଖାଉଥିଲେ ଯେ ଷ୍ଟେସନରେ ଥିଲେ, ପ୍ରତିକ୍ରିୟା ବି ନେଉଥିଲେ ଯେ କେଉଁଭଳି ଭାବରେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, କିନ୍ତୁ ଏଇ 2 ଦିନିଆ ବନ୍ଦ ଡାକରା ଫଳରେ ବର୍ତ୍ତମାନ ରେଳ ଚଳାଚଳ ପ୍ରଭାବିତ ହୋଇଛି ଏବଂ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ଷ୍ଟେସନକୁ ଆସୁନାହିଁ। ତେବେ ଯାତ୍ରୀମାନେ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ଥିଲା କଟକର ଚିତ୍ର। ଯଦି ବ୍ରହ୍ମପୁର କଥା କହିବା, ବ୍ରହ୍ମପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ଟ୍ରେନ୍ ଅଟକାଇଛନ୍ତି ଏବଂ ସହର ବିଭିନ୍ନ ସ୍ଥାନରେ ପିକେଟିଂ ମଧ୍ୟ କରିଛନ୍ତି। 10ଟି ସଂଗଠନ ଏହି ବନ୍ଦରେ ସାମିଲ ହୋଇଛନ୍ତି, ତେଣୁ ଏହାର ବେଶ ପ୍ରଭାବ ଦେଖିବାକୁ ମିଳିଛି। କଟକ ଷ୍ଟେସନ ପରି ବ୍ରହ୍ମପୁର ଷ୍ଟେସନରେ ମଧ୍ୟ ଆନ୍ଦୋଳନକାରୀମାନେ ଟ୍ରେନ୍କୁ ଅଟକାଇଛନ୍ତି, ସ୍ଲୋଗାନ ବାଜି ଦେଇଛନ୍ତି। ଯଦି ବ୍ରହ୍ମପୁର ଚିତ୍ର ଦେଖିବାକୁ ଚାହିଁବୁ ତାହେଲେ ଆମ ସହିତ ଅଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେମିତି ସକାଳୁ ସକାଳୁ ଆମେ ଦେଖାଉଛୁ, ତାଜା ଚିତ୍ର ଦେଖାଉଛୁ ଦର୍ଶକମାନଙ୍କୁ ଯେ ବନ୍ଦର ପ୍ରଭାବ କେମିତି ପଡ଼ିଛି ବ୍ରହ୍ମପୁରରେ। ବର୍ତ୍ତମାନ କଥା କହିବା ତାର କେଉଁ କେଉଁ ଟ୍ରେନ୍କୁ ଅଟକାଯାଇଛି ଏବଂ ମୋଟାମୋଟି ଭାବେ କହିବାକୁ ଗଲେ ବନ୍ଦର ପ୍ରଭାବ କେମିତି ପଡ଼ିଛି ବ୍ରହ୍ମପୁରରେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବେ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ଯେଉଁ 10ଟି ସଂଗଠନ ଅଛି, ସେମାନଙ୍କ ପକ୍ଷରୁ ଯେଉଁ ଆଜି 48 ଘଣ୍ଟିଆ ଭାରତ ବନ୍ଦ ଡାକା ଦିଆଯାଇଛି, ସେଥିରେ ସମସ୍ତେ ସାମିଲ ହେଇଛନ୍ତି। ଆଉ ବର୍ତ୍ତମାନ ସକାଳୁ ବ୍ରହ୍ମପୁର ସହରର ରେଳ ରୋକ ମଧ୍ୟ ହୋଇଥିଲା। ଦୀର୍ଘ ଦେଢ଼ ଘଣ୍ଟାରୁ ଅଧିକ ସମୟ ରେଳ ରୋକ ମଧ୍ୟ ହୋଇଥିଲା। ବର୍ତ୍ତମାନ ରେଳ ରୋକ ହଟିଯାଇଛି। ତେବେ ବର୍ତ୍ତମାନ ବିଭିନ୍ନ ସଂଗଠନର କର୍ମଚାରୀ ଯେଉଁ ସଦସ୍ୟମାନେ ଅଛନ୍ତି, ସମସ୍ତେ ବର୍ତ୍ତମାନ ଆମେ ପୁରୁଣା ବସଷ୍ଟାଣ୍ଡ ଠାରେ ଅଛୁ, ଯେଉଁ ହେଡ୍ ପୋଷ୍ଟ ଅଫିସ୍ ଅଛି ସେଠାରେ ମଧ୍ୟ ସେମାନେ ଆନ୍ଦୋଳନ କରିଛନ୍ତି। ବିଏସ୍ଏନ୍ଏଲ୍ ଅଫିସ୍ ଏବଂ ବିଭିନ୍ନ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ଗୁଡ଼ିକରେ ସେମାନେ ପିକେଟିଂ ମଧ୍ୟ କରିଛନ୍ତି। ଆମେ ତ ଅଛନ୍ତି, ବିଭିନ୍ନ ସଂଗଠନର ନେତାମାନେ ମଧ୍ୟ ଅଛନ୍ତି। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ପୋଷ୍ଟାଲ କର୍ମଚାରୀ ସଂଘ ମଧ୍ୟ ଏଥିରେ ସାମିଲ ହେଇଛି?
ଦେଖନ୍ତୁ, ପୋଷ୍ଟାଲ ଡିପାର୍ଟମେଣ୍ଟ ବର୍ତ୍ତମାନ ତ ଆଜି 8, 9 ଆମର 2 ଦିନ ଯାକ ବନ୍ଦ। ସବୁ ଟ୍ରେଡ୍ ୟୁନିୟନ ସାଥୀ ଦେଇଛନ୍ତି ଆମକୁ। ଆମେ ସମ୍ପୂର୍ଣ୍ଣ ରୂପେ ବ୍ରହ୍ମପୁର ବିଜୁ ଡିଭିଜନ ଆର୍ଏମ୍ଏସ୍ ଆଉ ପୋଷ୍ଟାଲ ଡିଭିଜନ ବ୍ରହ୍ମପୁର ଦୁଇଟା ଯାକ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛୁ। ଆମର ମୁଖ୍ୟ ଦାବି ଗୁଡ଼ିକ ମଧ୍ୟରେ ନ୍ୟୁ ପେନ୍ସନ୍ ସ୍କିମ୍ ହଟାଇବା ପାଇଁ ଆଉ ଆମର ୟୁନିୟନ ମାନଙ୍କୁ ଯେଉଁ ଭିକ୍ଟିମାଇଜ୍ କରାଯାଉଛି କେନ୍ଦ୍ର ସରକାର ଦ୍ୱାରା, ସେହାକୁ ତୁରନ୍ତ ବନ୍ଦ କରିବା ଯାଇ ପ୍ରମୋସନର ସୁବିଧା ଦେବା ପାଇଁ ଯାହା ସୁପ୍ରିମକୋର୍ଟ ଆଉ ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ଏହି ସବୁ ପ୍ରକାର ସୁବିଧା ଆମର 21 ଦଫା ଦାବି ନେଇ ଆମେ ଆଜି ଷ୍ଟ୍ରାଇକ୍କୁ ଓହ୍ଲେଇଛୁ ଆଉ ସମ୍ପୂର୍ଣ୍ଣ ରୂପେ ବନ୍ଦକୁ ସଫଳ କରିବୁ।
କେମିତି ରହିଛି ଆଜି ବନ୍ଦ, ଭାରତ ବନ୍ଦ?
ଭାରତ ସମ୍ପୂର୍ଣ୍ଣ ସଫଳ ହୋଇଛି। ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କୁ ଆମର ପୂର୍ଣ୍ଣ ସମର୍ଥନ ରହିଛି ଏବଂ ଭାରତୀୟ postal union, RMS union, BSNL union, ସମସ୍ତ 110ଟା କେନ୍ଦ୍ରୀୟ ସର୍ବ ସଂଗଠନ ଏ ଧର୍ମଘଟ ସାମିଲ ହେଇଛନ୍ତି ଏବଂ ଆମର ଦାବି ନ ପୂରଣ ହେବ ଭବିଷ୍ୟତ ଆହୁରି ଦୁର୍ବାର ଆନ୍ଦୋଳନ ଚାଲୁ ରହିବ।
ଆମର ପୋଷ୍ଟାଲ ୟୁନିୟନ ଜିନ୍ଦାବାଦ, ଏନ୍ଏପି ଜିନ୍ଦାବାଦ, ପୋଷ୍ଟାଲ ଜିନ୍ଦାବାଦ।
ପକ୍ଷରୁ ମଧ୍ୟ ଅଛନ୍ତି, କ'ଣ କହିବେ ଆପଣଙ୍କର ଯେଉଁ ଦାବି ରହିଛି ବର୍ତ୍ତମାନ କେମିତି ପ୍ରଭାବ ପଡ଼ିଛି ବନ୍ଦ?
ଦେଖନ୍ତୁ, ଏ ବନ୍ଦରେ 11ଟି ଶ୍ରମିକ ସଂଗଠନ ସାମିଲ ହେଇଛନ୍ତି। ଏ ବନ୍ଦକୁ ଛାତ୍ର, ଯୁବକ, କୃଷକ ମଧ୍ୟ ସାମିଲ ହେଇଛନ୍ତି। ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ପ୍ରତ୍ୟାହାର ବିରୁଦ୍ଧରେ ଏବଂ ଯେଉଁ ନୂତନ ପେନସନ ସ୍କିମ୍ ଅଛି ତା ପ୍ରତିବାଦରେ ଆଜି ଏ ବନ୍ଦ ଡାକରା ଦିଆଯାଇଛି। ଶ୍ରମିକକୁ ସର୍ବନିମ୍ନ 18,000 ଟଙ୍କା ଦରମା ଦାବିରେ, 60 ବର୍ଷ ପରେ ଶ୍ରମିକକୁ 3,000 ପେନସନ ଦାବିରେ ବନ୍ଦ ଡାକରା ଦିଆଯାଇଛି। ଏ ବନ୍ଦ ସ୍ୱତଃସ୍ଫୂର୍ତ୍ତ ଭାବେ ସାଧାରଣ ଜନତା ବି ସହଯୋଗ କରିଛନ୍ତି। ଆପଣ ଦେଖୁଛନ୍ତି, ବ୍ରହ୍ମପୁରର ଦୋକାନ ବଜାର ବନ୍ଦ ଅଛି। ଆମେ ପୋଷ୍ଟ ଅଫିସକୁ ମଧ୍ୟ ବନ୍ଦ କରିଦେଇଛୁ, ବିଏସ୍ଏନ୍ଏଲ୍ ଅଫିସକୁ ବନ୍ଦ କରିଛୁ। ଆମେ ଏଇଠୁ ଗଲା ପରେ ବ୍ୟାଙ୍କକୁ ମଧ୍ୟ ବନ୍ଦ କରିବୁ। ସ୍ୱତଃସ୍ଫୂର୍ତ୍ତ ଭାବେ ବନ୍ଦକୁ ସମସ୍ତେ କର୍ମଚାରୀ ମଧ୍ୟ ସହଯୋଗ କରୁଛନ୍ତି।
ନିଶ୍ଚିତ ଭାବେ ବର୍ତ୍ତମାନ ଚକ ଅଖ ସବୁ ବନ୍ଦ ଅଛି, ବିଭିନ୍ନ କେନ୍ଦ୍ର ସରକାରଙ୍କ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଛି। କ'ଣ କହିବେ, ଏହାର ପ୍ରଭାବ ବ୍ରହ୍ମପୁରରେ କେମିତି ରହିଛି ଆଉ ଆଗାମୀ କାର୍ଯ୍ୟକ୍ରମ କ'ଣ ରହିଛି?
ଆପଣ ଦେଖୁଛନ୍ତି ଯେ କେନ୍ଦ୍ରର ବିଜେପି ସରକାରର ଯେଉଁ ଜନବିରୋଧୀ, ଶ୍ରମିକ ବିରୋଧୀ ଏବଂ କୃଷକ ବିରୋଧୀ ନୀତି, ଆ ବିରୁଦ୍ଧରେ ସମଗ୍ର ଦେଶରେ ଯେଉଁ ଆଜି ସର୍ବଭାରତୀୟ ଧର୍ମଘଟ, ଏ ଧର୍ମଘଟ ନିଶ୍ଚିତ ଭାବେ ସଫଳ ହେବାକୁ ଯାଉଛି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଜନ ଅସନ୍ତୋଷ ଯେଉଁଭଳି ଭାବରେ କେନ୍ଦ୍ର ସରକାର ବିରୁଦ୍ଧରେ ଯାଉଛି, ଆର କୌଣସି ପ୍ରକାର ପଟାନ୍ତର ନାହିଁ। ଆପଣ ଦେଖୁଛନ୍ତି ଯେ ସଦ୍ୟ ସମାପ୍ତ 5ଟା ରାଜ୍ୟ ନିର୍ବାଚନ ହେଲା, ଷ୍ଟେଟ୍ ଆସେମ୍ବଲି ଇଲେକ୍ସନ୍ ହେଲା, ମଧ୍ୟପ୍ରଦେଶ, ଛତିଶଗଡ଼ ଏବଂ ରାଜସ୍ଥାନରେ ବିଜେପି ଶୋଚନୀୟ ପରାଜୟ ହେଇଛି। ଏଠୁ ପ୍ରମାଣିତ ହେଲା ଯେ କେନ୍ଦ୍ରର ମୋଦି ସରକାରର 4.5 ବର୍ଷ ଶାସନ ଭିତରେ ଯେଉଁ ଭୟଙ୍କର ଦୁର୍ନୀତି, ଭ୍ରଷ୍ଟାଚାର, ଦରବୃଦ୍ଧି ଏବଂ ବେକାରୀ, ଆଜି ଚାଷୀ ଆତ୍ମହତ୍ୟା କରୁଛି, ଆଜି ଚାଷୀର ଋଣ ଛାଡ଼ ହେଉନି, ଧାନର ସହାୟକ ମୂଲ୍ୟ ମିଳୁନି, ଭାଗଚାଷୀ ଆଇନ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ଆଜି ଯେଉଁଭଳି ଭାବରେ ଜନ ଅସନ୍ତୋଷ, ଇଏ ସର୍ବସାଧାରଣଙ୍କ ଉପରେ ଯେଉଁ ଆକ୍ରମଣ ଆଜି ମୋଦି ସରକାର ସମୟରେ ଏବଂ କର୍ପୋରେଟ୍ ସପକ୍ଷବାଦୀ, ପୁଞ୍ଜିପତି ସପକ୍ଷବାଦୀ ନୀତି ଦେଇ ସରକାର, ଆ ବିରୁଦ୍ଧରେ ଆନ୍ଦୋଳନ ଏବଂ ଆଗାମୀ ଦିନରେ ମଧ୍ୟ ଏ ଯେଉଁ ଆସନ୍ତା ଏ ନିର୍ବାଚନ ଆସୁଛି, ଏ ନିର୍ବାଚନରେ ମଧ୍ୟ ଆର ପ୍ରଭାବ ଯଥେଷ୍ଟ ଭାବେ ପଡ଼ିବ।
48 ଘଣ୍ଟିଆ ବନ୍ଦ ବର୍ତ୍ତମାନ ଡାକରା ଦିଆଯାଇଛି, ଏହାର ପ୍ରଭାବ କେମିତି କେନ୍ଦ୍ର ସରକାରଙ୍କ ଉପରେ ପଡ଼ିବ? ଯେଉଁ ନୂଆ ପେନସନ ସ୍କିମ୍ କୁହନ୍ତୁ ବା ନୂଆ ଯୋଜନା ସବୁ କରିବା ପାଇଁ ଯାଉଛନ୍ତି, ଯାହାକି ଆପଣମାନେ କହୁଛନ୍ତି ଶ୍ରମିକ ମାରଣା ନୀତି, ଏଥିରେ ନିବୃତ୍ତ ରହିବ କି କେନ୍ଦ୍ର ସରକାର?
ନିଶ୍ଚିତ ଭାବରେ ଏ ବନ୍ଦ ଆନ୍ଦୋଳନ କେନ୍ଦ୍ର ସରକାର ଉପରେ ପ୍ରଭାବ ପଡ଼ିବ, କାହିଁକିନା ଶ୍ରମିକ ସଂଗଠନ ମାନେ ବନ୍ଦ ଡାକରା ଦେଇଥିଲେ ମଧ୍ୟ ବିଭିନ୍ନ ରାଜନୈତିକ ଦଳ, ଗଣସଂଗଠନ, ଏପରିକି ସାଧାରଣ ଜନସାଧାରଣ ମଧ୍ୟ ଏ ବନ୍ଦରେ ସାମିଲ ହେଇଛନ୍ତି, ସମର୍ଥନ କରିଛନ୍ତି। ବନ୍ଦ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷରେ ସଫଳ ହେବ ଏବଂ ତାର ପ୍ରଭାବ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଉପରେ ପଡ଼ିବ। ଯଦି ଏହା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାରଙ୍କ ଚେତା ପଶିବନି, ତାହେଲେ ଚଳିତ ବର୍ଷ ଯେଉଁ ସାଧାରଣ ନିର୍ବାଚନ ହେଉଛି, ଭାରତବର୍ଷର ଜନସାଧାରଣ ମୋଦିକୁ ହଟାଇବା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଲକ୍ଷ୍ମୀନାରାୟଣ ଶୁଣୁଥିଲେ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନଙ୍କର, ବର୍ତ୍ତମାନ ସେମାନେ ରେଳରୋକ ସାରିବା ପରେ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି ବ୍ରହ୍ମପୁରର ପୁରୁଣା ବସଷ୍ଟାଣ୍ଡ, ଯେଉଁଠିକି ହେଡ୍ ପୋଷ୍ଟ ଅଫିସ୍ ଅଛି। ହେଡ୍ ପୋଷ୍ଟ ଅଫିସ୍ ମଧ୍ୟ ସେମାନେ ବନ୍ଦ କରିଛନ୍ତି। ଆଉ ସେପଟକୁ ଯଦି କହିବା ବିଏସ୍ଏନ୍ଏଲ୍ ଅଫିସ୍ ମଧ୍ୟ ବନ୍ଦ ଅଛି, ଏହାପରେ ବିଭିନ୍ନ ବ୍ୟାଙ୍କ ମଧ୍ୟ ବନ୍ଦ ରହିବ। ତ ନିହାତି ଭାବେ ବ୍ରହ୍ମପୁର ସହର ଏହାର ବେଶ ପ୍ରଭାବ ପଡ଼ିଛି। ଚକ ଅଖ ବନ୍ଦ ରହିଛି, ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଯେହେତୁ ଟ୍ରେନ୍ ଚଳାଚଳ ବାଧା ସୃଷ୍ଟି ହେଇଛି ଏବଂ ବସ୍ ଚଳାଚଳ ମଧ୍ୟ ବନ୍ଦ ରହିଛି, ନିଶ୍ଚିତ ଭାବେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ଆମ ସହିତ ଅଛନ୍ତି କିଛି ଅନ୍ୟ ନେତା ବି ଅଛନ୍ତି। କ'ଣ କହିବା ଆଜ୍ଞା, ଏ ଯେଉଁ ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ଆପଣ?
ଆଜି ସାରା ଭାରତବର୍ଷରେ ସମସ୍ତ ଟ୍ରେଡ୍ ୟୁନିୟନ, ସବୁ ନ୍ୟାସନାଲ ଫେଡେରେସନ ମଧ୍ୟ ଡାକରା ଦେଇଛନ୍ତି। ଆମେ ଭାବୁଛୁ, ଯାହା ସକାଳୁ ଆମ ଖବର ଆସିଛି, ସାରା ଭାରତବର୍ଷରେ ସଫଳତାର ସହିତ ବନ୍ଦ ପାଳନ କରାଯାଇଛି। ଆଉ ଲୋକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ରହିଛି, ବିଶେଷ କରି ଯୁବକ, ଛାତ୍ର, କୃଷକ, ସେମାନଙ୍କର ଅସନ୍ତୋଷ ଆଜି ଭାରତବର୍ଷର ଗାଁ ଗହଳି, ରାସ୍ତାକଡ଼ ସବୁଠି ଆଜି ତାକୁ ଦେଖିବାକୁ ମିଳିଛି ବନ୍ଦ ଦେଇକିରି।
ଆଉ କ'ଣ ଦାବି ରହିଛି, କେତେ ସଂଗଠନ ସାମିଲ ହେଇଛନ୍ତି ଏ ଭିତରେ?
ଏଇଥିରେ 11ଟା ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ସାମିଲ ହେଇଛନ୍ତି, ତା ସହିତ ଅନ୍ୟାନ୍ୟ ସଂଗଠନ ସାମିଲ ହେଇଛନ୍ତି। ମୋଦି ସରକାର ଯେଉଁ ଜବାବ ଦେଇଥିଲେ ସରକାରକୁ ଆସିବା ପୂର୍ବରୁ, ଯେଉଁ ତିନିଟା ମେନ୍ ଜବାବ ଯେ ବେକାର ସମସ୍ୟା ଦୂର କରିବେ, ଦରଦାମ କମେଇ ଦେବେ ଆଉ ବାହାରୁ ଟଙ୍କା ଆଣିକିରି 15 ଲକ୍ଷ ଟଙ୍କା ଲେଖେ ସମସ୍ତଙ୍କୁ ଦେବେ, ସେଥିରୁ ଗୋଟିଏ ବି ତାଙ୍କର ଦାବି ଯାହା କହିଥିଲେ କ'ଣ ପୂରଣ ହେଇନି। ସେଥିପାଇଁ ସାରା ଭାରତରେ ଏଇ ଆନ୍ଦୋଳନ ଲାଗି ରହିଛି, ଆହୁରି ଆଗାମୀ ଦିନରେ ବହୁତ ଜୋରେ ଆନ୍ଦୋଳନ ହେବ।
ନିଶ୍ଚିତ ଭାବେ ଯେହେତୁ 2014 ସାଧାରଣ ନିର୍ବାଚନ ସମୟରେ ବିଜେପି ସରକାରକୁ ଆସିବା ପୂର୍ବରୁ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା, ନିର୍ବାଚନୀ ଇସ୍ତାହାର ଦେଇଥିଲା, ସେଟା ତାହା ପୂରଣ କରିବାରେ ବା ପାଳନ କରିବାରେ ସରକାର ବର୍ତ୍ତମାନ ବିଫଳ ହୋଇଛନ୍ତି, ଯାହାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ରହିଥିବା ବର୍ତ୍ତମାନ ବିଭିନ୍ନ ସଂଗଠନ ପକ୍ଷରୁ ଦାବି କରାଯାଇଛି। ତ ନିଶ୍ଚିତ ଭାବେ ଏବେ ଯେଉଁ 48 ଘଣ୍ଟିଆ ଭାରତ ବନ୍ଦ ଡାକ ଦିଆଯାଇଛି, ଏହାକୁ ଆଗକୁ ବ୍ୟାପକ କରାଯିବ ଏବଂ କେନ୍ଦ୍ର ସରକାରଙ୍କ ଉପରେ ନିଶ୍ଚିତ ଭାବେ ଚାପ ସୃଷ୍ଟି ହୋଇପାରିବ। ଯେହେତୁ ବର୍ତ୍ତମାନ ଗୋଟେ ନିର୍ବାଚନ ବର୍ଷ, 2019 ସାଧାରଣ ନିର୍ବାଚନ ହେବାକୁ ଯାଉଛି, ନିଶ୍ଚିତ ଭାବେ ଲୋକଙ୍କ ଭିତରେ ଥିବା ଯେଉଁ ପୁଞ୍ଜୀଭୂତ ଅସନ୍ତୋଷ ମଧ୍ୟ ବର୍ତ୍ତମାନ ଏହି ଆନ୍ଦୋଳନ ଜରିଆରେ ଆଗକୁ ଆସିଥିବା ଯାହା ସ୍ପଷ୍ଟ ସୂଚନା ମିଳୁଛି। ଲକ୍ଷ୍ମୀନାରାୟଣ।
ଧନ୍ୟବାଦ ଶକ୍ତିଧର, ଅଧିକ ସୂଚନା ପାଇଁ, ଅପଡେଟ୍ ଖବର ପାଇଁ। ଶକ୍ତିଧର ରାଜଗୁରୁ ବ୍ରହ୍ମପୁର ଚିତ୍ର ଦେଖାଉଥିଲେ, ଯେଉଁଭଳି ଭାବରେ ଶକ୍ତିଧର ପ୍ରତିକ୍ରିୟା ମଧ୍ୟ ନେବାକୁ ଚେଷ୍ଟା କରୁଥିଲେ ଏବଂ ପ୍ରତିକ୍ରିୟା ନେଇଥିଲେ, ଯେଉଁଭଳି ଭାବରେ ବ୍ରହ୍ମପୁରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଯଦି କହିବା, ସକାଳୁ ସକାଳୁ ଟ୍ରେନ୍କୁ ଅଟକାଇଛନ୍ତି ଆନ୍ଦୋଳନକାରୀ ଏବଂ ଷ୍ଟେସନରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଟ୍ରେନ୍କୁ ଅଟକାଇଥିଲେ। ଯଦି ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡ କଥା କହିବା, ତାହେଲେ ବ୍ରହ୍ମପୁର ପୁରୁଣା ବସଷ୍ଟାଣ୍ଡରେ ମଧ୍ୟ ଅନେକ କେନ୍ଦ୍ରୀୟ କାର୍ଯ୍ୟାଳୟ ମଧ୍ୟ ବନ୍ଦ କରିଛନ୍ତି ଏବଂ ପିକେଟିଂ କରିଛନ୍ତି। ମୋଟାମୋଟି ଭାବେ କହିବାକୁ ଗଲେ ବ୍ରହ୍ମପୁରରେ ମଧ୍ୟ 48 ଘଣ୍ଟିଆ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ ବନ୍ଦରେ ସାମିଲ ହୋଇଛନ୍ତି। ଥିଲା କଟକ ଏବଂ ବ୍ରହ୍ମପୁର ଚିତ୍ର। ଯଦି ଭୁବନେଶ୍ୱର କଥା କହିବା, ତାହେଲେ ଭୁବନେଶ୍ୱରରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଅନେକ ସ୍ଥାନରେ ମଧ୍ୟ ପିକେଟିଂ କରିଛନ୍ତି ଟ୍ରେଡ୍ ୟୁନିୟନ ସଂଗଠନର କର୍ମକର୍ତ୍ତାମାନେ ଏବଂ ଟ୍ରେନ୍ ରୋକ କରିଛନ୍ତି ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ ବସ୍ ଚଳାଚଳ ବନ୍ଦ ରହିଛି। ତେବେ ଭୁବନେଶ୍ୱରର ଅପଡେଟ୍ ଖବର ପାଇଁ ଆମ ସହିତ ଅଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ଯେଉଁଭଳି ଭାବରେ କୁହାଯାଉଛି ଯେ ମାଷ୍ଟର କ୍ୟାଣ୍ଟିନ୍ ଛକ ଏକ ଜନଗହଳିପୂର୍ଣ୍ଣ ସ୍ଥାନ ଏବଂ ଏଠାରେ ପ୍ରତି ସମୟରେ ଦିନ ରାତି ସବୁବେଳେ ଏଠି ଗହଳି ଚହଳି ଲାଗି ରହିଥାଏ, ବନ୍ଦ ଯୋଗୁଁ କେତେ ପ୍ରଭାବ ପଡ଼ିଛି ଏବଂ ଭୁବନେଶ୍ୱରରେ ଯଦି କହିବା ତାହେଲେ ଟ୍ରେନ୍ ଚଳାଚଳ ମଧ୍ୟ କେତେ ପ୍ରଭାବିତ ହୋଇଛି?
ଚାଷୀ, ଖଟିଆ, ମୂଲିଆ, ମଜଦୁର ପୁରା ଜୋରଦାର ପ୍ରତିବାଦ, ସମସ୍ତେ ସାମିଲ ହୋଇଛନ୍ତି। ଆଉ ବିଶେଷ କରି ଆଜି ସାରା ଦେଶରେ ମଧ୍ୟ ପୁରା ଲାଲ ଝଣ୍ଡାର ଜୋରଦାର ପ୍ରତିବାଦ। ଆଉ ବିଶେଷ କରି ଭୁବନେଶ୍ୱରରେ ମଧ୍ୟ ତାର ପ୍ରତିଛବି ଦେଖିବାକୁ ମିଳୁଛି। ପୁରା ଖାଁ ଖାଁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍, ଯେଉଁଠି ଜନଗହଳି ଲାଗି ରୁହେ। ଆମେ ପ୍ରଥମେ ଚିତ୍ର ଦେଖେଇବୁ, ଯେହେତୁ ଏଠି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ରେ ଆମେ ଅଛୁ, ପୁରା ରାଜଧାନୀର ଛାତି ଉପରେ, ଯେଉଁଠି ପ୍ରତ୍ୟେକ ସମୟରେ ଗହଳି ହୁଏ, ସେଠି ମଧ୍ୟ ପୁରା ଖାଁ ଖାଁ ହେଇଛି ଚିତ୍ର। ପ୍ରଥମେ କ୍ୟାମେରା ପର୍ସନ ଦେଖି କହିବି ଯେ କିଭଳି ଭାବରେ ଚିତ୍ର ଦେଖେ ମାଷ୍ଟର କ୍ୟାଣ୍ଟିନ୍ର, ଯେତେବେଳେ ଏଠି ପ୍ରତିବାଦ ହେଉଛି ପୁରା ଶାଣିତ ଢଙ୍ଗରେ। ଭାରତୀୟ ଏ ବିଜୁ ଜନତା ଦଳ, ବିଶେଷ କରି କଂଗ୍ରେସ ଏ ବନ୍ଦକୁ ସମର୍ଥନ ଘୋଷଣା କରିସାରିଛନ୍ତି, ସେତେବେଳେ ମଧ୍ୟ ଏଠି ପୁରା ମାଷ୍ଟର କ୍ୟାଣ୍ଟିନ୍ ପରିସର ପୁରା ଖାଁ ଖାଁ ହେଇଛି, ଚାଲିଛି ଜୋରଦାର ପ୍ରତିବାଦ। ଏବଂ ବିଶେଷ କରି ବିଜେଡି ମଧ୍ୟ ଏଥିରେ ସାମିଲ ହେଇଛି। ଜଣେ ବିଜେଡ଼ିର ନାରୀ ନେତ୍ରୀ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା ଯେ କିଭଳି ଭାବରେ ରହିଛି। ଆଜି ବିଜୁ ଜନତା ଦଳ ଯେତେବେଳେ ସମର୍ଥନ କରିଛି, ମୁଖ୍ୟମନ୍ତ୍ରୀ ନିଜେ ଘୋଷଣା କରିସାରିଛନ୍ତି ଏବଂ ସମର୍ଥନ ଜଣାଇଛନ୍ତି। ମ୍ୟାଡ଼ାମ, କ'ଣ ରହିବ, ଯେହେତୁ ବିଜେଡି ସମର୍ଥନ କରୁଛି ଏଇ ଯେଉଁ ପ୍ରକାର ଆନ୍ଦୋଳନକୁ, ଆପଣ କ'ଣ?
ଦେଖନ୍ତୁ, କେନ୍ଦ୍ର ସରକାର 4 ବର୍ଷ ଶାସନ କାଳରେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରିଲେ ନାହିଁ। ବିଶେଷ କରିକି ଆମର ଶ୍ରମିକ ମାରଣା ନୀତି, ଶ୍ରମିକମାନଙ୍କୁ ଶୋଷଣ କରୁଛନ୍ତି, ଦରଦାମ ବୃଦ୍ଧି କରୁଛନ୍ତି ଏବଂ ଆମର ଦାବି ହେଉଛି 18,000 ଟଙ୍କା ଶ୍ରମିକମାନଙ୍କୁ କରିବା ପାଇଁ ଏବଂ ପେଟ୍ରୋଲ ଡିଜେଲ ଠାରୁ ଆରମ୍ଭ କରି ତାକୁ କମ୍ କରିବା ପାଇଁ, ତା ଛଡ଼ା ସ୍ଥାୟୀ ନିଯୁକ୍ତି ଦେବା ପାଇଁକି। ଏ ହେଉଛି କେନ୍ଦ୍ର ସରକାରକୁ ଆସିଲା ପରେ କୌଣସି ପ୍ରତିଶ୍ରୁତି ରକ୍ଷା କରିନାହାନ୍ତି। ଯଦି ଏ 2 ଦିନିଆ ପ୍ରତିବାଦ ପରେ ଆକୁ କାର୍ଯ୍ୟକାରୀ ନ କରନ୍ତି, ଆହୁରି ଭୟଙ୍କର ରୂପ ହେବ।
ସାର୍, ଆପଣ ତ ଜୋରଦାର ପ୍ରତିବାଦ କରୁଛନ୍ତି, ଆପଣ ଦେଖୁଛନ୍ତି ବର୍ତ୍ତମାନ ପୁରା ବ୍ୟାପକ ସମର୍ଥନ ମିଳୁଛି ଏବଂ ପୁରା ଖାଁ ଖାଁ ହେଇଯାଇଛି ଭୁବନେଶ୍ୱର।
ନାଇଁ, ଆମେ ମୋଦି ସରକାରର ସାମଗ୍ରିକ ଭାବରେ ମୋଦି ସରକାର ବିଫଳ ହେଇଛି, ଲୋକଙ୍କୁ ଧୋକା ଦେଇଛି ଏବଂ ଶ୍ରମିକମାନଙ୍କର ଅଧିକାର ଉପରେ ଆକ୍ରମଣ କରୁଛି, କୃଷକମାନଙ୍କର ଅଧିକାର ଉପରେ ଆକ୍ରମଣ କରୁଛି, ଦରଦାମ ବଢ଼େଇଛି ଏବଂ ଭାରତବର୍ଷର ଗଣତନ୍ତ୍ର, ଭାରତବର୍ଷର ସୁପ୍ରିମକୋର୍ଟ, ସମ୍ବିଧାନ ସବୁ ବର୍ତ୍ତମାନ ବିପଦରେ। ତେଣୁ ସବୁବେଳେ ଆପଣ ଦେଖିଥିବେ ଯେ ଗୋଟିଏ ଦିନ ବନ୍ଦ ହୁଏ, କିନ୍ତୁ ଏଥର 2 ଦିନ ବନ୍ଦ ହେବାର କାରଣ ହେଉଛି ଆମେ ମୋଦି ସରକାରକୁ ଡବଲ ଝଟକା ଦେବାକୁ ଚାହୁଁଛୁ।
କିନ୍ତୁ ଅନେକ ଲୋକ ହଇରାଣ ହରକତ ହେଉଛନ୍ତି, ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ନାଇଁ, ହଇରାଣ ହରକତ ଯେଉଁ କଥା କହୁଛନ୍ତି ଆପଣଙ୍କର, ଏଇ ଯେଉଁ ତା ତୁଳନାରେ ଯେଭଳି ଭାବରେ ଲୋକେ ଆଶା କରିଥିଲେ ଗୋଟେ ଦେଶରେ ଗୋଟେ ନୂଆ ଶାସନ ଆସିବ, ପରିବର୍ତ୍ତନ ଆସିବ ବୋଲିକିରି, ସେଥିପାଇଁ ଲୋକେ ପ୍ରତିବାଦ ଯେତେବେଳେ ହୁଏ ଏବଂ ଗୋଟେ ନୂଆ ପରିବର୍ତ୍ତନ ପାଇଁ ଯେତେବେଳେ ଲୋକେ ଗୋଟେ ନୂଆ ସମ୍ଭାବନାକୁ ତିଆରି କରିବା ପାଇଁ ଉଦ୍ୟମ କରନ୍ତି, ସେତେବେଳେ ଲୋକଙ୍କୁ କିଛି କଷ୍ଟ ସହିବାକୁ ପଡ଼େ। କିନ୍ତୁ ଏଇ ଯେଉଁ କଷ୍ଟଟା, ଏଇ କଷ୍ଟଟା ହେଉଛି ଲୋକେ ତାଙ୍କ ନିଜ ତରଫରୁ ନିଜେ ଶ୍ରମିକମାନେ ନିଜେ ନିଷ୍ପତ୍ତି କରିଛନ୍ତି ଯେ ଏ ପ୍ରକାର ଏକ ଧର୍ମଘଟରେ ସାମିଲ ହେବେ, ଏ ପ୍ରକାର ଏକ ହରତାଳରେ ସେମାନେ ସାମିଲ ହେବେ।
ଆନ୍ଦୋଳନ କ'ଣ ପୁରା ସମର୍ଥ ବିକଳ୍ପ ହେଇଯିବ ଦେଶରେ? ଲୋକମାନେ ଆପଣଙ୍କୁ ସମର୍ଥନ କରିବେ?
ଲୋକ ଆମକୁ ସମର୍ଥନ କରୁଛନ୍ତି ଏବଂ ଲୋକ ସମର୍ଥନ ବଳରେ ଏକ ବିକଳ୍ପ ସରକାର ଗଠନ ହେବାର ସ୍ୱପ୍ନ ଜଳ ଜଳ ହେଇକି ଦେଖାଯାଉଛି। କାରଣ ମୋଦିଙ୍କ ଉପରେ ସାରା ଭାରତବର୍ଷ ସମ୍ପୂର୍ଣ୍ଣ ଭାବେ ଆଶ୍ୱସ୍ତ ନୁହନ୍ତି।
କେଉଁ ଆଧାରରେ ଆପଣ କହୁଛନ୍ତି ବିକଳ୍ପ କଥା?
ବିକଳ୍ପ କଥା ଆପଣ ଦେଖନ୍ତୁ, ମୋଦି 4 ବର୍ଷ ତଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଥିରୁ ଗୋଟାଏ ବି ପାଳନ ହେଲାନି। ତେଣୁ ଗରିବ ସାଧାରଣ ଲୋକ ଆଜି ସମ୍ପୂର୍ଣ୍ଣ ଶୋଷିତ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ପ୍ରତିବାଦ କରୁଛି। ଆପଣ ଆଜିର ହରତାଳରୁ ଜାଣିପାରୁଥିବେ, ସାରା ଓଡ଼ିଶା, ସାରା ଭାରତ ଆଜି ବନ୍ଦ ଅଛି।
ଆଉ ଗୋଟେ ଚିତ୍ର ଆମେ ଦେଖେଇବୁ, ଯେତେବେଳେ ଭୁବନେଶ୍ୱର ପୁରା ଖାଁ ଖାଁ ହେଇଛି ଏବଂ ବିଶେଷ କରି ସେଭଳି ଯାନବାହନ କିଛି ଯିବା ଆସିବା କରୁନି, ଆଉ ବ୍ୟାପକ ଭାବରେ ମଧ୍ୟ ଅନେକ ସ୍ଥାନରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଇଏ ହେଉଛି ଭୁବନେଶ୍ୱର ପିଏମ୍ ରାଜମହଲକୁ ଏବଂ ମାଷ୍ଟର କ୍ୟାଣ୍ଟିନକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଆଉ ଏ ରାସ୍ତା ମଧ୍ୟ ସିଧାସଳଖ ସଂଯୋଗ ହୋଇଛି ବାଣୀବିହାର, ଏପଟେ ମଧ୍ୟ ଲୋଅର ପିଏମ୍ଜି କି। ତେଣୁ ଏ ରାସ୍ତାରେ ବର୍ତ୍ତମାନ ବ୍ୟାପକ ପୋଲିସ ଛାଉଣି ହୋଇଛି ଏବଂ ପୋଲିସ ମଧ୍ୟ କଡ଼ା ପହରା ଦେଉଛି, ଯେଭଳି ଭାବରେ ଶିକ୍ଷାନୁଷ୍ଠାନ ବନ୍ଦ ପରେ କାଳେ କୌଣସି ଲୋକ ହଇରାଣ ହରକତ ନ ହେବେ, କାଳେ ଆନ୍ଦୋଳନକାରୀଙ୍କର ଶିକାର ନ ହେବେ ବା ଜନ ଆକ୍ରୋଶର ଶିକାର ନ ହେବେ କିଛି ଲୋକ, ସେ ନେଇ ମଧ୍ୟ ବ୍ୟାପକ ଭାବରେ ବନ୍ଦୋବସ୍ତ କରାଯାଇଛି ଏବଂ ପୋଲିସ ମଧ୍ୟ ସବୁଆଡ଼େ ପହରା ଦେଉଛନ୍ତି। ଇଏ ହେଉଛି ତାର ତାଜା ଚିତ୍ର। ବିଶେଷ କରି ସବୁ ଜାଗାରେ ପୋଲିସ ଛାଉଣି ହୋଇଛି ଏବଂ ଶୃଙ୍ଖଳିତ ପାଇବା ସୁରକ୍ଷା ଦୃଷ୍ଟିକୋଣରୁ ମଧ୍ୟ ଏ ବ୍ୟାପକ ଭାବରେ ପୋଲିସ ଡିଜି ମଧ୍ୟ ଏବେ ଗତକାଲି ପୋଲିସ କମିଶନର ଏବଂ ଡିସି ମଧ୍ୟ ପ୍ରତିକ୍ରିୟା ରଖିଥିଲେ ଯେ ଚାରିଆଡ଼େ ମଧ୍ୟ ପୋଲିସ ପହରା ଦେବ ଏବଂ ଲୋକଙ୍କର କିଭଳି ଭାବରେ ହଇରାଣ ହରକତ ନ ହେବେ ସେ ସଂକ୍ରାନ୍ତରେ ମଧ୍ୟ ସୁରକ୍ଷା ପାର୍ଟ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଉ ଇଏ ହେଉଛି ତାର ତାଜା ଚିତ୍ର। କିନ୍ତୁ ଏପଟେ ମଧ୍ୟ ଯେଉଁ AICCTU ଆଉ ଗୋଟିଏ CPI, CPM ଏବଂ ତା ସାଙ୍ଗରେ ମଧ୍ୟ AITUC, CITU ଏମାନେ ମିଳିତ ଭାବରେ ଆନ୍ଦୋଳନକୁ ଓହ୍ଲାଇବା ପରେ ଏହା ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। କାରଣ ଅନେକ ଚାଷୀ, ଖଟିଖିଆ, ମୂଲିଆ, ମଜଦୁର ଏ ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏ ଆନ୍ଦୋଳନକୁ ସମର୍ଥନ କରିଛି, ସ୍ୱତଃସ୍ଫୂର୍ତ୍ତ ସମର୍ଥନ କରିଛି, ସେଥିପାଇଁ ମଧ୍ୟ କିଛି ନାରୀ ନେତ୍ରୀମାନେ ପହଞ୍ଚିଗଲେଣି ବିଜୁ ଜନତା ଦଳର। ସେମାନେ ମଧ୍ୟ ପ୍ରତିକ୍ରିୟା ରଖିସାରିଲେଣି ଯେ କିଭଳି ଭାବରେ କେନ୍ଦ୍ର ବିରୁଦ୍ଧରେ ଏ ଯେଉଁ ଜନମାରଣ ନୀତି ରହିଛି ତା ବିରୁଦ୍ଧରେ ମଧ୍ୟ ମତ ପ୍ରକାଶ ପାଇଛି। ଆଜ୍ଞା, କ'ଣ ରହିବ ମୋଟାମୋଟି ପ୍ରତିକ୍ରିୟା? ଯେତେବେଳେ ପ୍ରତିବାଦ ଜୋରଦାର ହେଉଛି, ଶାଣିତ ହୋଇଛି, ଆପଣ ବିସ୍ତାରିତ କଥା କହୁଛନ୍ତି,
ଆପଣ ଦେଖନ୍ତୁ, ମୋଦି ସରକାର ଯେଭଳି ଭାବରେ ଶ୍ରମ ଆଇନ ଉପରେ କୁଠାରଘାତ କରୁଛନ୍ତି, ଯେଭଳି ଭାବରେ ଟ୍ରେଡ୍ ୟୁନିୟନ ଆକ୍ଟକୁ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି ଏବଂ 44ଟା ଶ୍ରମ ଆଇନକୁ ବନ୍ଦ କରିକିରି ଦଲାଲି କରିବାକୁ ଚାହୁଁଛନ୍ତି ପୁଞ୍ଜିପତିଙ୍କର ମାଲିକମାନଙ୍କର। ତେଣୁ ତାକୁ ଏ ସାରା ଭାରତବର୍ଷର 44 କୋଟି ଶ୍ରମିକ ଜବାବ ଦେବେ ଏବଂ 8-10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ଯେଉଁ ରାଜରାସ୍ତାକୁ ଆସିଛନ୍ତି ତାର ଜବାବ ଦେବେ ଏବଂ ଦରଦାମ ବୃଦ୍ଧି ବନ୍ଦ କରନ୍ତୁ, ଶ୍ରମିକ ଆଇନକୁ ଯେଉଁ ସଂଶୋଧନ କରୁଛନ୍ତି ମୋଦି ସେଥିରୁ ବନ୍ଦ ରୁହନ୍ତୁ, ମୋଦି ସରକାର ସେଥିରୁ ବନ୍ଦ ରୁହନ୍ତୁ ଏବଂ ଦରଦାମ ବୃଦ୍ଧି ବନ୍ଦ କରନ୍ତୁ, ଘରୋଇକରଣ ବନ୍ଦ କରନ୍ତୁ, ରୋଜଗାର ସୃଷ୍ଟି କରନ୍ତୁ, ଦମନ କରିବା ବ୍ୟତୀତ ଆଉ ଗୋଲାମୀ କୀତଦାସ ପ୍ରଥା କରିବା ପାଇଁ ଯେଉଁ ମାଲିକମାନଙ୍କ ସହିତ ଷଡ଼ଯନ୍ତ୍ର କରିଛନ୍ତି ଆଦାନୀ, ଆମ୍ବାନୀ, ଅଦାନୀ, ସେ କଥା ଚଳିବ ନାହିଁ।
ଶୁଣୁଛନ୍ତି ମୋଟାମୋଟି କିଭଳି ଭାବରେ ରହିଛି ପୁଞ୍ଜିପତିମାନଙ୍କୁ ଯେତେବେଳେ ସନ୍ତୁଷ୍ଟିକରଣ ଚାଲିଛି, ଏପଟେ ଖଟିଖିଆ, ମୂଲିଆ, ମଜଦୁର, ଶ୍ରମିକ କିଭଳି ଭାବରେ 88 ଲକ୍ଷ ମହିଳା ଏବଂ ନିଜର କର୍ମସଂସ୍ଥାନ ହରାଇଛନ୍ତି ଏବଂ ପାଖା 1 କୋଟିରୁ ଅଧିକ ଲୋକ ମଧ୍ୟ ଚାକିରି ହରାଇଛନ୍ତି ବିଭିନ୍ନ କର୍ମକ୍ଷେତ୍ରରେ। ବିଭିନ୍ନ ସେକ୍ଟର, ଯେଉଁ ଶିଳ୍ପାୟନ ସେକ୍ଟର, ଛୋଟ ଛୋଟ ଶିଳ୍ପାୟନ ସଂସ୍ଥା ବନ୍ଦ ରହିଛି, ଯାହାଫଳରେ ମଧ୍ୟ ଅନେକ ଲୋକ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ରୋଜଗାର ହରାଇଛନ୍ତି, ବେରୋଜଗାର ହୋଇଛନ୍ତି। ତାରି ସାଙ୍ଗରେ ମଧ୍ୟ ଯେଉଁ ଜାତୀୟ ସମ୍ପତ୍ତି ରହିଛି ତାହା ପୁଞ୍ଜିପତିମାନଙ୍କୁ କିଭଳି ଭାବରେ ଦାନ କରାଯାଇଛି ଏବଂ ବଡ଼ ବଡ଼ିଆଙ୍କୁ ଦାନ କରାଯାଇଛି ଏବଂ ସେ ନେଇ ମଧ୍ୟ ଗୋଟେ ଶାଣିତ ଢଙ୍ଗରେ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲା ଟ୍ରେଡ୍ ୟୁନିୟନ ଏବଂ ତାର ପ୍ରଭାବ କିଭଳି ଭାବରେ ଗରିବ, ଖଟିଖିଆ, ମୂଲିଆ, ମଜଦୁର ଉପରେ ପଡ଼ୁଛି ତାକୁ ନେଇକି ମଧ୍ୟ ଜୋରଦାର ପ୍ରତିବାଦ କରିଥିଲା ଟ୍ରେଡ୍ ୟୁନିୟନ ଏବଂ 10ଟି ଶ୍ରମ ସଂଗଠନ ସେମାନେ ମଧ୍ୟ ପ୍ରତିବାଦକୁ ଶାଣିତ କରିବା ପାଇଁ ମଧ୍ୟ ସୂଚନା ଦେଇଥିଲେ ଏବଂ ତାହା ଏକ ପ୍ରକାର ଆଜି ପ୍ରତିଫଳିତ ବା ଚିତ୍ର ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ କିଭଳି ଭାବରେ ରହିଛି ତାର ମୋଟାମୋଟି ଚିତ୍ର। ଏବଂ ବିଶେଷ କରି ଯେତେବେଳେ ଓଡ଼ିଶାରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ଏ ଯେଉଁ ଘୋଷଣାକୁ ଏକର ଆନ୍ଦୋଳନକୁ ସମର୍ଥନ କରିଛନ୍ତି, ସେତେବେଳେ ମଧ୍ୟ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ ରହିଛି।
ସୁମନ, ଯେମିତି ଆପଣ କହୁଛନ୍ତି ସ୍ୱତଃ ପ୍ରବୃତ୍ତ ଭାବେ ବନ୍ଦ ରହିଛି, ଯଦି ଆପଣ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛନ୍ତି, ଯାହା ପ୍ରତିକ୍ରିୟା ନେଉଥିଲେ ଯେ ଏଇ ସେମାନେ ଯେଉଁଭଳି ଭାବରେ 10ଟି ସଂଗଠନ ଏହି ଆନ୍ଦୋଳନକୁ ଓହ୍ଲାଇଛନ୍ତି ଏବଂ ଜୋରଦାର କରୁଛନ୍ତି ଆନ୍ଦୋଳନ ଏବଂ ବନ୍ଦ ଡାକରାକୁ ସଫଳ କରିବା ପାଇଁ ପ୍ରୟାସ ଚଳାଇଛନ୍ତି। ଯଦି କହିବା ଷ୍ଟେସନ ଚିତ୍ର ଯଦି କହିବା, ତାହେଲେ କେଉଁ କେଉଁ ଟ୍ରେନ୍ ବର୍ତ୍ତମାନ ଅଟକି ରହିଛି ବା କେଉଁ କେଉଁ ଟ୍ରେନ୍ ଆସିବାରେ ବିଳମ୍ବ ହୋଇଛି ଏବଂ କେତେ ସଂଖ୍ୟକ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି?
ନିହାତି ଭାବରେ, କାରଣ ଯେହେତୁ ପୂର୍ବରୁ ଆମେ ସୂଚନା ଦେଉଥିଲୁ ଲୋକମାନ୍ୟ ତିଲକ ଅଟକ ରହିଥିଲା ଏବଂ ବାମ ଦଳର କିଛି ନେତାମାନେ ଯେତେବେଳେ ପହଞ୍ଚିବା ପରେ ସେଠି ଅଟକ ହେଇଥିଲେ ଏବଂ ଅନେକ ଲୋକ ମଧ୍ୟ ହଇରାଣ ହରକତ ହୋଇଥିଲେ ଏବଂ ପ୍ରତିକ୍ରିୟା ମଧ୍ୟ ରଖିଥିଲେ ଏବଂ ବିଶେଷ କରି ଆମେ ମଧ୍ୟ ପୂର୍ବରୁ ଯାତ୍ରୀମାନଙ୍କୁ ଧରିକି ଲାଇଭ୍ କରିଥିଲୁ ଏବଂ ପ୍ରତିକ୍ରିୟା ମଧ୍ୟ ତାଙ୍କର ନେଇଥିଲୁ। ଏବଂ ଏଠି ମଧ୍ୟ ଅନେକ ଲୋକ ଅଛନ୍ତି ଯେଉଁମାନେ ହଇରାଣ ହରକତ ଅଛନ୍ତି, ଅପେକ୍ଷା ମଧ୍ୟ କରିଛନ୍ତି କେଉଁଠିକି ଯିବେ ଏବଂ ତାଜା ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ରିକ୍ସାରେ ମଧ୍ୟ କିଛି ଲୋକ ଯାଉଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆଜି ଟ୍ୟାକ୍ସି ବନ୍ଦ, ଯେଉଁ କାର୍ ବନ୍ଦ, ଅଟୋ ବନ୍ଦ, ଗାଡ଼ି ବନ୍ଦ, କୁଆଡ଼େ ଆପଣ ଯିବେ, କେଉଁଠିକି ଯିବେ?
ये इधर होटल जाना पास में, होटल। हमको नहीं पता ना। नहीं।
जो ଷ୍ଟ୍ରାଇକ୍ ହୁଏ କେତେ ପ୍ରଭାବ?
प्रभावित तो कर ही रहा, ट्रेन रुक गया है, सब जगह रुक गया है सब।
ଆଚ୍ଛା, ଯେତେବେଳେ ଆଜି ଷ୍ଟ୍ରାଇକ୍ ହେଉଛି, ଆପଣଙ୍କର ରିକ୍ସା ଚାଲିଛି, ଆପଣ ଏଥିରେ ପ୍ରତିପୋଷଣ ହୁଅନ୍ତି, କିନ୍ତୁ ଆଜି ତ ବେପାର ଏକ ପ୍ରକାର ମାନ୍ଦା ହେଉଥିବ।
ପୁରା ମାନ୍ଦା ଆଜ୍ଞା। ଆପଣ ତ ଦେଖନ୍ତୁ, ଗରିବ ଲୋକଟା ଆମେ ଚଳିବା କେମିତି? ଆଉ ରିକ୍ସା ଏଇ ବାବୁ କହିଲେ ହୋଟେଲ ଯିବେ, ନେଇକି ଯାଉଛି ଏତିକି ବାବୁ, ଆଉ କ'ଣ କରିବା?
ନିହାତି ଭାବରେ, କାରଣ ଅନେକ ଲୋକ ମଧ୍ୟ ଲଗେଜ ଧରିକି ଯାଉଛନ୍ତି ଚାଲି ଚାଲିକିରି। ସେ ଚିତ୍ର ଆମେ ଦେଖେଇବୁ। ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ର ଚିତ୍ର। ଅନେକ ଲୋକ ଲଗେଜ ଧରିକିରି ଯାତ୍ରା କରୁଛନ୍ତି, ନିଜେ ଚାଲି ଚାଲି ଯାଉଛନ୍ତି ଏବଂ ଯେହେତୁ ଅଟୋ ମଧ୍ୟ ବନ୍ଦ ରହିଛି, ସେ ନେଇ ମଧ୍ୟ ଇଏ ହେଉଛି ଗୋଟେ ତାଜା ଚିତ୍ର ପୁରା ମାଷ୍ଟର କ୍ୟାଣ୍ଟିନ୍ ଛକର, ଯେଉଁଠି ରାଜଧାନୀର ଛାତି। ଅନେକ ଲୋକ ମଧ୍ୟ ଅପେକ୍ଷା କରିଛନ୍ତି, ତାଙ୍କର ତ ପ୍ରତିକ୍ରିୟା ନେବା ଏବଂ ଯେଉଁମାନେ ଯେଉଁଠିକି ଯିବେ, କେମିତି ଯିବେ, କେଉଁଠିକି ଯିବେ, କେତେ ପ୍ରଭାବିତ କରିବ। ଆଜ୍ଞା, ଆପଣମାନେ ଏଠି ଛିଡ଼ା ହେଇଛନ୍ତି ଯେ କେଉଁଠିକି ଆପଣ ଯାଇଥାନ୍ତେ, ଏଠି ଅପେକ୍ଷା କରିଛନ୍ତି?
ଆମେ ବାହାରକୁ ଯାଇଥାନ୍ତୁ ସିଆଡ଼େ ଫୁଲବାଣୀ କନ୍ଧମାଳ ଡିଷ୍ଟ୍ରିକ୍ଟକୁ, କିନ୍ତୁ ଯିବା ଆସିବାର ଅସୁବିଧା ହେଉଛି, ଯାହାଫଳରେ ଆମେ ହଇରାଣ ଅବସ୍ଥା ହେବାକୁ ପଡ଼ୁଛି।
ଆଜି କ'ଣ କରିବେ ବର୍ତ୍ତମାନ? ଯଦି ଷ୍ଟ୍ରାଇକ୍ ଅଛି, କାଲି ମଧ୍ୟ ଷ୍ଟ୍ରାଇକ୍, କାଲି ମଧ୍ୟ ଗାଡ଼ି ମଟର ବନ୍ଦ ରହିପାରେ, ଆପଣ କ'ଣ କହିବେ?
ଏମିତି ବାର ବାର ଷ୍ଟ୍ରାଇକ୍ ହେବା ଫଳରେ ବହୁତ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ବହୁତ ଧନ ଜୀବନ ନଷ୍ଟ ହେଉଛି। ଆଉ ଏ ଯେଉଁ ଷ୍ଟ୍ରାଇକ୍ କରିବା ଫଳରେ ଆମମାନଙ୍କର ହିଁ ନଷ୍ଟି। ଏସବୁ କଥା ଆମେ ନିଜେ ବୁଝିବା କଥା, କିନ୍ତୁ ଏ ଯେଉଁ ପବ୍ଲିକ ହଇରାଣ ହେଉଛନ୍ତି ସେଥିପାଇଁ ଦୃଷ୍ଟି ଦେବା ଦରକାର ସରକାର।
ଆଚ୍ଛା ସାର୍, ଆପଣ କେଉଁଠି ଯାଇଥାନ୍ତେ, ଅପେକ୍ଷା କରିଛନ୍ତି?
ଆଜ୍ଞା, ମୁଁ ତ ଓଲ୍ଡ ଟାଉନରୁ ଆସିଛି, ଅଫିସ୍ ଯିବା ପାଇଁ ବାହାରିଛି। ବର୍ତ୍ତମାନ ଆସି ପହଞ୍ଚିଲା ବେଳେ ଦେଖିଲି ଏଇଭଳିଆ ସବୁ ଷ୍ଟ୍ରାଇକ୍ ହେଇଛି। ମୁଁ ବର୍ତ୍ତମାନ ବହୁତ ଅସୁବିଧାର ସମ୍ମୁଖୀନ ହେଇଛି। ମୁଁ ସେଥିପାଇଁ ଏଠି ଅପେକ୍ଷା କରିକି ରହିଛି, କେମିତି କ'ଣ ବସ୍ କି କ'ଣ ଚାଲିଲେ ଅଫିସ୍ ଯିବି ଆଉ।
ଆଚ୍ଛା, ଶିକ୍ଷାନୁଷ୍ଠାନ ତ ଛୁଟି, ଆଜି ତ ଅଫିସ୍ ପ୍ରାୟତଃ ବନ୍ଦ ରହିବ।
ଆଜ୍ଞା, ଅଫିସ୍ ଆମର ବନ୍ଦ ରହିନି, ବନ୍ଦ ଖୋଲା ରହିଛି।
କେଉଁ ଅଫିସ୍ ଆପଣ ଯିବେ?
ମିଡ଼ିଆ ଅଫିସ୍ ଆମର ଆଜ୍ଞା, First communication paper advertising agency.
BDO office. ଆଚ୍ଛା, ଆପଣ କେଉଁଠି ଯାଇଛନ୍ତି ବର୍ତ୍ତମାନ? କାନ୍ଧରେ ବ୍ୟାଗ୍ ରହିଛି, ଅପେକ୍ଷା କରିଛନ୍ତି।
ମୁଁ ବର୍ତ୍ତମାନ କାଲକାଟା ଯିବି, ମିଟିଂ ଅଛି ମୋର। କାଲକାଟା ଯିବି, ମିଟିଂ ଅଛି ମୋର। ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଛି। ତ ଆମର ଅଲରେଡ଼ି ପୂର୍ବରୁ ପ୍ଲାନିଂ ହେଇଯାଇଥିଲା, ଟିକେଟ୍ ବି ହେଇଯାଇଥିଲା 15 ଦିନ ପୂର୍ବରୁ ଯେ ଆମେ ଆଜିର ଡେଟ୍ରେ ଯିବୁ ବୋଲି। ସେଥିପାଇଁ ଆମେ ସକାଳୁ ବର୍ତ୍ତମାନ ଗାଡ଼ି ମଟର ବନ୍ଦ ଅଛି, ଚାଲି ଚାଲି ଆସିବାକୁ ପଡ଼ିଲା ଷ୍ଟେସନ ଯାଏ।
କେଉଁଠୁ ଚାଲି ଚାଲି ଆସିଲା, କେମିତି ଯିବେ ବର୍ତ୍ତମାନ?
ବର୍ତ୍ତମାନ ମୁଁ ଏବେ ଜୟଦେବ ବିହାରରୁ ଚାଲି ଚାଲିକି ଆସିଲି। ଆଉ ବର୍ତ୍ତମାନ ତ କାଲକାଟା ଯିବାର ଅଛି। ଟ୍ରେନ୍ ତ କହୁଛନ୍ତି ଷ୍ଟ୍ରାଇକ୍ ଅଛି ବୋଲି, କାଲି ଯାଏ ବି ଷ୍ଟ୍ରାଇକ୍ ରହିବ। ଦେଖାଯାଉ, ଯଦି ଷ୍ଟ୍ରାଇକ୍ ହେଲା ତ ଆମେ ଘରକୁ ରିଟର୍ନ କରିଯିବୁ।
ଆଚ୍ଛା, ନିହାତି ଭାବରେ ଅନେକ ଲୋକ ମଧ୍ୟ ରିଟର୍ଣ୍ଣ କରିବେ ଯେଉଁମାନେ ଟ୍ରେନ୍ ବା ବସ୍ ନାହିଁ।
ମୁଁ ତ ଏଇ ପାଖରେ ବନ୍ଦ ପାଳନ କରି ଆସିଛି।
ଆମେ ଦେଖିପାରୁଛୁ ସୁମନ୍ତ, ଯାହା ଆପଣ ପ୍ରତିକ୍ରିୟା ନେଉଛନ୍ତି ଯେ ଯଦିଓ ଲୋକମାନେ, ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ତଥାପି ବର୍ତ୍ତମାନ 2 ଦିନିଆ ଧର୍ମଘଟ ଫଳରେ ଅନେକ ପ୍ରଭାବ ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଧନ୍ୟବାଦ ସୁମନ୍ତ ଅଧିକ ସୂଚନା ପାଇଁ ଓ ଆଲୋଚନା ପାଇଁ। ଆପଣ ଦେଖୁଥିଲେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ, ଯେଉଁଭଳି ଭାବରେ ସବୁବେଳେ ଜନଗହଳିପୂର୍ଣ୍ଣ ଏହି ମାଷ୍ଟର କ୍ୟାଣ୍ଟିନ୍ ଛକ ଆଜି ଖାଁ ଖାଁ ଲାଗୁଛି ଏବଂ ଆନ୍ଦୋଳନ କରୁଛନ୍ତି ଶ୍ରମିକ ସଂଗଠନର କର୍ମକର୍ତ୍ତାମାନେ। 10ଟି ସଂଗଠନ ଏହି ଆନ୍ଦୋଳନ ଡାକରା ଦେଇଛନ୍ତି, ଯାହାଫଳରେ ବିଜେଡି ଏବଂ କଂଗ୍ରେସ ମଧ୍ୟ ଏହି ଆନ୍ଦୋଳନକୁ ସମର୍ଥନ ଯେହେତୁ କରୁଛନ୍ତି, ତେଣୁ ଭୁବନେଶ୍ୱରରେ ମଧ୍ୟ ଏହାର ପ୍ରଭାବ, ବିଶେଷ କରି ଓଡ଼ିଶାରେ ଏହାର ପ୍ରଭାବ ଅଧିକ ଦେଖିବାକୁ ମିଳିଛି।